That you brought up the Air Force to this level and handed over to us. So ସେଇଥିପାଇଁ
वायुसेना की, भारतीय वायुसेना की, भारत माता की, भारत माता की।
BS Singh ଆଜି ହେଲା ଏୟାରଫୋର୍ସର 93rd raising day ଆଉ 8 ଅକ୍ଟୋବର 1932ରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଅନେକ ଗୁଡ଼ିଏ ଯୁଦ୍ଧରେ ଭାଗ ନେଇଛି ଆଉ ଇଣ୍ଡିଆନ୍ ଏୟାରଫୋର୍ସ କେବେ ଗୋଟେ ଯୁଦ୍ଧରେ ହାରିନି। 1962ରେ ଆମେ ଭାଗ ନେଇନଥିଲୁ ଆଉ ପରେ ସମସ୍ତେ କହିଲେ ଯେ ହଁ, ଭାଗ ନେଇଥିଲେ, ସେଟା ବି ଆମେ ହାରି ନଥାନ୍ତୁ। ଆଉ ଏୟାରଫୋର୍ସ ସଦାବେଳେ ରେଡି। ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, କିଛି ହେଲା, ରିଲିଫ ଆଉ ଡିଜାଷ୍ଟର ରିଲିଫ ପାଇଁ ଆମର ସବୁବେଳେ ହେଲିକପ୍ଟର, ପ୍ଲେନ୍ ଭାଗ ନିଅନ୍ତି। ଆଉ ଯେମିତି କହିଲି, ଏଇ ଗତ ବର୍ଷରେ ତିନିଟା ବଡ଼ ବଡ଼ ଲ୍ୟାଣ୍ଡମାର୍କ ହେଲା। ଗୋଟେ ହେଲା କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇକି ରହିକିରି ଆସିଲେ। ସେକେଣ୍ଡ ହେଲା ମିଗ୍-21ଟା 62 ବର୍ଷ ସର୍ଭିସ ପରେ ଫେଜ୍ ଆଉଟ୍ ହେଇଗଲା। ତା ଗୋଟେ ଇମୋସନାଲ ଆଟାଚମେଣ୍ଟ ସମସ୍ତଙ୍କର ଥିଲା about this aircraft. ଆଉ ତୃତୀୟ ହେଲା ଅପରେସନ ସିନ୍ଦୁର। ଯେତେବେଳେ ସାରା ଦୁନିଆ କଥା ହଉଥିଲା, ମିଲିଟାରୀ ଏକ୍ସପର୍ଟସ କହୁଥିଲେ ଫ୍ୟୁଚର ୱାରଟା କେମିତି ହବ, କେମିତି ହବ, Indian Air Force was future ready.